ହୃଦଘାତରେ ଚାଲିଗଲା ସିଆରପିଏଫ ଯବାନଙ୍କ ଜୀବନ। ଗାଁରେ ପହଞ୍ଚିଲା ମୃତ ଶରୀର। ଶୋକାକୁଳ ପରିବେଶରେ କରାଗଲା ଅନ୍ତ୍ୟେଷ୍ଟିକ୍ରିୟା। ଦେଶବାସୀଙ୍କ ସୁରକ୍ଷା ପାଇଁ ଦିନରାତି ଉଜାଗର ରହି କାର୍ଯ୍ୟ କରୁଥିବା ଦେଶର ବୀର ସୈନିକମାନଙ୍କୁ କୋଟି କୋଟି ପ୍ରଣାମ। ଶୀତ, ବର୍ଷା, ଖରା ସହିତ ଜାମ୍ମୁ କାଶ୍ମୀର ଭଳି ବରଫ ପାହାଡ଼ ଉପରେ କାର୍ଯ୍ୟ କରି ନିଜ ଜୀବନକୁ ବାଜି ଲଗାଇ ଦେଶବାସୀଙ୍କୁ ସୁରକ୍ଷା ଯୋଗାଉଥିବା ଜଣେ ଓଡ଼ିଆ ବୀର ଯବାନଙ୍କ କାର୍ଯ୍ୟସ୍ଥଳୀରେ ହୃଦଘାତରେ ମୃତ୍ୟୁ ଘଟିଛି। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଶାଳିଜଙ୍ଗ ପଞ୍ଚାୟତ ଚାନ୍ଦପାଟଣା ଗ୍ରାମର ପ୍ରସନ୍ନ କୁମାର ପାତ୍ର ଦୀର୍ଘ 30 ବର୍ଷ ହେବ ତ୍ରିପୁରାରେ ସିଆରପିଏଫ୍ ଯବାନ ଭାବରେ କାର୍ଯ୍ୟ କରୁଥିଲେ। ଗତକାଲି ବିଳମ୍ବିତ ରାତିରେ ଡ୍ୟୁଟିରେ ଥିବାବେଳେ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କର ସାଥୀମାନେ ତାଙ୍କୁ ମେଡିକାଲ ନେଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରସନ୍ନଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଥିଲେ। ସକାଳେ ପ୍ରସନ୍ନଙ୍କ ମୃତ ଶରୀର ଗାଁରେ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ପ୍ରସନ୍ନଙ୍କର ତିନି ଝିଅ, ଗୋଟିଏ 12 ବର୍ଷର ପୁଅ। ଦୁଇ ଝିଅଙ୍କୁ ବିବାହ କରିଥିବା ବେଳେ ଗୋଟିଏ ଅବିବାହିତ ଝିଅ ଯୁକ୍ତ 3ରେ ପଢୁଥିବା ବେଳେ 12 ବର୍ଷର ପୁଅ ଅଛି। ଏ ଘଟଣା ଜାଣିବା ପରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ମୃତ ଯବାନ ପ୍ରସନ୍ନଙ୍କ ଘରେ ପହଞ୍ଚି ସ୍ୱର୍ଗତ ପ୍ରସନ୍ନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହ ପ୍ରସନ୍ନଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ପରେ ପ୍ରସନ୍ନଙ୍କ ମର ଶରୀରକୁ ଏକ ଶୋଭାଯାତ୍ରାରେ ଗାଁ ଶ୍ମଶାନକୁ ନିଆଯାଇଥିଲା। ଗାଁ ଶ୍ମଶାନରେ ସ୍ୱର୍ଗତ ପ୍ରସନ୍ନଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରାଯାଇଥିଲା। ଗାଁ ଶ୍ମଶାନରେ ପ୍ରସନ୍ନଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା।
ମୁଁ Sarojkant Samal, IIC Jagatsinghpur PS। ଆମର ଭାରତ ମାତାର ବରପୁତ୍ର ଯବାନ ପ୍ରସନ୍ନ ପାତ୍ର, ଚାନ୍ଦପାଟଣା ଗାଁର ଗର୍ବ ଓ ଗୌରବ ତଥା ଆମ ଓଡ଼ିଶାର ତଥା ଭାରତର ଗର୍ବ ଓ ଗୌରବ। ସେ ତାଙ୍କର କାର୍ଯ୍ୟ ପାଇଁ ପ୍ରଶଂସିତ। ତାଙ୍କର ଉତ୍ତମ କାର୍ଯ୍ୟ ପାଇଁ ସେ ଆଜି ଅମର ହୋଇ ରହିବେ। ତାଙ୍କ ଏଇଭଳି କାର୍ଯ୍ୟ ପାଇଁ ମୁଁ ତାଙ୍କୁ ଭୂୟସୀ ପ୍ରଶଂସା କରୁଛି। ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି। ସେ ଭାରତ ମାତା ପାଇଁ ଭଲ କାର୍ଯ୍ୟ କରିଥିବାରୁ ତାଙ୍କୁ ଓଡ଼ିଶା ତଥା ଏ ମାଟି ଆଉ ଦେଶ ସବୁଦିନ ପାଇଁ ମନେ ରଖିବ ଆଉ ସେ ଅମର ହୋଇ ରହିବେ।
ପ୍ରସନ୍ନ ପାତ୍ର ହେଉଛନ୍ତି ମୋର ବଡ଼ ବାପାଙ୍କ ପୁଅ। 30 ବର୍ଷ ହେଲା ଚାକିରି କରିଥିଲେ। 1995ରେ ସେ ଏନରୋଲମେଣ୍ଟ ହେଲେ ସିଆରପିଏଫ୍ରେ। ମ୍ୟାରେଜ୍ କରିଥିଲେ ସେ 98ରେ ମ୍ୟାରେଜ୍ କରିଥିଲେ। ତାଙ୍କର ତିନିଟା ଝିଅ, ଗୋଟେ ସାନ ପୁଅ ହେଉଛନ୍ତି ତାଙ୍କର, ଛୋଟ ପୁଅଟେ 12 ବର୍ଷ। ସେ ଦୀର୍ଘକାଳ ଦେଶ ସେବାରେ ରହିଲା ପରେ ବର୍ତ୍ତମାନ ସେ ତ୍ରିପୁରାରେ ଡ୍ୟୁଟି କରୁଥିଲେ। ଡ୍ୟୁଟି ସମୟରେ ନାଇଟ୍ ଡ୍ୟୁଟି ଥିଲା। ଡ୍ୟୁଟି ସମୟରେ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ତୁରନ୍ତ ହାର୍ଟ ପାଇଁ ସେମାନଙ୍କୁ ହସ୍ପିଟାଲ ନିଆଗଲା। ହସ୍ପିଟାଲ ନେବା ପରେ ବର୍ତ୍ତମାନ ସେମାନେ ରିପୋର୍ଟ ମୁତାବିକ ପାଇଲୁ ଯେ ସେ ତାଙ୍କର ସାର୍ ଆଉ ଆମ ପୋଲିସ ଷ୍ଟାଫ୍ ଭାଇମାନେ ଆଉ ତାଙ୍କର ଶହୀଦ ଯବାନଙ୍କୁ ଅମର ଆତ୍ମାକୁ ସଦ୍ଗତି ଦେବା ପାଇଁ ସିଆରପିଏଫ୍ ଷ୍ଟାଫ୍ ସମସ୍ତେ ଉପସ୍ଥିତ ହୋଇ ତାଙ୍କର ଅନ୍ତ୍ୟେଷ୍ଟି ଶେଷକ୍ରିୟା ସମାପନ କରିବା ପାଇଁ ସମସ୍ତେ ଶୋକ ସାଗରରେ ତାଙ୍କୁ ବିଦାୟ ଦେବା ପାଇଁ ଆମେ ଏତିକି କହିକି ରହୁଛୁ। ତାଙ୍କ ଅମର ଆତ୍ମାକୁ ଭଗବାନ ସଦ୍ଗତି ଦିଅନ୍ତୁ। ଭାରତ ମାତାର ପୁତ୍ର ସମ୍ପତ୍ତିକୁ ସେ ସଦ୍ଗତି ଦିଅନ୍ତୁ। ଜୟ ଭାରତ ମାତା କି ଜୟ! ଭାରତ ମାତା କି ଭାରତ ମାତା କି ପ୍ରସନ୍ନ।
ଯେ ସିଆରପିଏଫ୍ରେ ଯବାନ ଥିଲେ, ତାଙ୍କ ନାଁ ପ୍ରସନ୍ନ କୁମାର ପାତ୍ର, ବୟସ 52 ବର୍ଷ। ତାଙ୍କ ପତ୍ନୀ ହେଉଛନ୍ତି ପାର୍ବତୀ ପାତ୍ର। ତାଙ୍କର ତିନୋଟି ଝିଅ ଆଉ ଗୋଟେ ଛୋଟ 8 ବର୍ଷ 9 ବର୍ଷ ଭିତରେ ପୁଅଟେ।
ସମସ୍ତଙ୍କ ବୟସ କେତେ ଖଣ୍ଡ ହବ?
ଦୁଇ ଝିଅ ବାହା ହେଇଯାଇଛନ୍ତି। ଛୋଟ ଝିଅଟା +3 ପଢ଼ୁଛି ଆଉ ପୁଅଟା ବୋଧେ ସପ୍ତମ, ଷଷ୍ଠ ସପ୍ତମ ପଢ଼ୁଛି।
ପଢ଼ୁଛି।
ଆଜ୍ଞା।
ବର୍ତ୍ତମାନ ତାଙ୍କର ଚାକିରି କେତେ ବର୍ଷ ହେଲା?
ଚାକିରି ମାମଙ୍କର ଥିଲା ଆଉ 3 ବର୍ଷ ପାଖାପାଖି।
କେଉଁ ଜାଗାରେ କେମିତି କ'ଣ ତାଙ୍କର ହେଇଛି?
ସିଆରପିଏଫ୍ରେ ଥିଲେ ତ୍ରିପୁରାରେ। ଛାତିକି ପେନ୍ ହେବାରୁ ସେମାନେ ମେଡ଼ିକାଲ ଗଲେ, ମେଡ଼ିକାଲରେ ଡକ୍ଟର ଡେଥ୍ ଘୋଷଣା କରିଦେଲେ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।